ଦେଖୁଛେ, ଜାଣୁଛେ, ବସୁଛେ, କିଛି କଥା ଚିନ୍ତନ କରୁଛେ। ଆଚ୍ଛା, ମୋତେ କୁହନ୍ତୁ, ଏବେ ଆପଣ ମୁକ୍ତ ନା ଯୁକ୍ତ? ଆଚ୍ଛା, ଆପଣ ଜମିବାଡ଼ି ସାଙ୍ଗରେ ଅଛି ଆଜ୍ଞା? ଆପଣ 10 ଏକର ଜମି, 50 ଏକର ଜମି, 13 ଏକର ଜମି, 14 ଏକର ଜମି, ଆପଣଙ୍କର 10ଟା ପ୍ଲଟ ପାଟନାଗଡ଼ର ଅଛି, ସାଙ୍ଗରେ ଅଛି ନା ତା ଜାଗାରେ ଅଛି? ଆପଣଙ୍କର ଗାଈ ଗୋରୁ 50 ସାଙ୍ଗରେ ଅଛି ନା ବାହାରେ ଅଛି? ଆପଣଙ୍କ ଘରେ ସୁନା ରୂପା କିଲେ ଅଛି, ପାଖରେ ଅଛି ନା ତା ଘରେ ଅଛି? କିଛି ଆମ ସାଙ୍ଗରେ ଅଛି? କ'ଣ ବୁଝୁଛନ୍ତି ନା? ସବୁ ଅଛି ନା କିଛି ଅଛି? ଟଙ୍କା ପଇସା ସବୁ ବ୍ୟାଙ୍କରେ ନା ଆପଣଙ୍କ ପାଖରେ? କିଛି ଲୋକଙ୍କ ପକେଟରେ ATM card ଥିବ, ଏବେ ସିଏ ବି ଦରକାର ପଡ଼ୁନି, କାହିଁକିନା ଫୋନ ପେ ହେଲାଣି, ଗୋଟେ ଫୋନର ପୃଥିବୀ ଚାଲିଛି। କିଛି ଆପଣ ସାଙ୍ଗରେ ବର୍ତ୍ତମାନ ଅଛି? କିଛି ନାହିଁ ଆଜ୍ଞା। ଯୋଉଟା ଅଛି ସେ ବି ମୋ ଶରୀରର ବାହାରେ, ମୋ ସାର୍ଟରେ, ମୋ ପକେଟରେ, ପ୍ୟାଣ୍ଟରେ ଅଛି ତ, ମୋ ଶରୀର ଭିତରେ ବି ନାହିଁ। ଶରୀରର ଉପରେ ମୁଁ ହାରଟା ପକେଇଛି, ମୋ ସହିତ ନାହିଁ। ଭଲ ବୁଝୁଛନ୍ତି ତ? ମୋ ସହିତ ବୋଲେ ମୋ ଶରୀର ସହିତ ଅଛି, ମୁଁ ଯେ ଆତ୍ମା ତା ସହିତ କାହାର ସମ୍ପର୍କ କିଛି ନାହିଁ। କୁହନ୍ତୁ ଆଜ୍ଞା, ସର୍ବଦା ଆପଣ ମୁକ୍ତ ନା ଯୁକ୍ତ? ଆଜ୍ଞା, ଯୁକ୍ତ କୋଉଠି ଜାଣିଛନ୍ତି? ମସ୍ତିଷ୍କରେ, ବିଚାରରେ। ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୋର 3ଟା ଦୋକାନ ଅଛି, ମୋର 3 କୋଟି ଅଛି, ମୋର 10ଟା ଗାଡ଼ି ଅଛି। କୋଉଠି? ବିଚାରରେ, ଚିନ୍ତନରେ, ମସ୍ତିଷ୍କରେ, ପାଖରେ କିଛି ନାହିଁ। କହିଲେ ଯେହି ସଂସର୍ଗଜା ଭୋଗା ଦୁଃଖ ଯୋନୟେବ ତେ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନ କହିଲେ, ଅର୍ଜୁନ, ଯେହି ସଂସର୍ଗଜା ଭୋଗା, ମଣିଷର ଇନ୍ଦ୍ରିୟ ସହିତ ବିଷୟର ସଂସର୍ଗ ହେଲେ ଦୁଃଖ ସେଇଠୁ ଆରମ୍ଭ ହୁଏ। ବୁଝିଲେ ଆଜ୍ଞା? ଦେଖିନଥିଲି ଭଲ, ଯୋଉଦିନ ଆପଣଙ୍କୁ ଦେଖିଲି ସେଦିନ ମୁଁ ପାଇବାର ଇଚ୍ଛା। ଆଖି ରୂପ ଦେଖିଲା, ପାଇବାର ଇଚ୍ଛା। କର୍ଣ୍ଣ ଶବ୍ଦ ଶୁଣିଲା, ପାଇବାର ଇଚ୍ଛା। ଯେହି ସଂସର୍ଗଜା ଭୋଗା ଦୁଃଖ ଯୋନୟେବ ତେ। ଦୁଃଖର ଯୋନି ଅର୍ଥ ଦୁଃଖର ଉତ୍ପତ୍ତି ସ୍ଥଳ। କହିଲେ କେମିତି ନା ଆଦ୍ୟନ୍ତବନ୍ତ କୌନ୍ତେୟ। ସୁଖଟାର ବା ଦୁଃଖର, ସୁଖ ଦୁଃଖର ଗୋଟେ ଆଦି ଅଛି, ଗୋଟେ ଅନ୍ତ ଅଛି। ଖାଲି ମୁଁ କହୁଛି, ଆପଣମାନେ ବିଦ୍ୱାନ ଲୋକ, ବୁଝିବା ଲୋକ ବୁଝିଯିବେ। ପ୍ରଥମେ ସୁଖ ଭୋଗ କଲା ବେଳେ ଯୋଉ ପ୍ରବଳ ଇଚ୍ଛା ଥାଏ, ଅନ୍ତିମରେ ସେ ଇଚ୍ଛା ରହେ ନା କମିଯାଏ? କେବଳ କମିଯାଏନି, ବିରକ୍ତି ଅନୁଭବ। ଠିକ ନା ନାଇଁ? ଆଉ ଟିକେ ବୁଝେଇମି। ଭୋକ ଜୋର ଲାଗୁଛି, ଖାଇଲା ବେଳେ କ'ଣ ଖାଉଛି ଜଣା ପଡ଼େ, ଖାଇବି ତ ଲୁଣି ଅଲଣା ଭଲ ମନ୍ଦ କି, ଖୁବ ଜୋର ଭୋକ ଲାଗୁଛି। ଯେମିତି ଭୋକ ତିନି ଭାଗ ପୁରୀ ଯିବ, ସେଠୁ ଆରମ୍ଭ ହେଲା ତରକାରୀଟା କାହିଁ ଲୁଣିଆ ହେଲା, ଏଟା କାହିଁ ଭଜା ଏମିତି ହେଲା, ସେଠୁ ଆରମ୍ଭ ହେବ ନା ନାଇଁ ଆଜ୍ଞା? ପ୍ରଥମରୁ ଯୋଉ ସୁଖ, ଅନ୍ତିମରେ ତାହା ଦୁଃଖ। ତାହା ଦୁଃଖ ନା ସୁଖ? ଶାସ୍ତ୍ରକାର କହିଲେ, ଗୀତାରେ ବି କହିଲେ, ଯତଦଗ୍ରେ ବିଷମିବ ପରିଣାମେ ମୃତୋପମମ୍। ନା ଭୁଲ କଲି? ଯତଦଗ୍ରେ ଅମୃତମିବ ପରିଣାମେ ବିଷୋପମମ୍। ଗୋଟେ କଳସୀ ଭିତରେ ଉପରେ ଟିକେ ଅମୃତ ରହିଛି, ବିଷଟା ସାରା ହେଉଛି କଳସୀ। ଆପଣ ଜଣେ ଯାଚିବ ନେବେ କେବେ? ଟିକେ ଅମୃତ ଜୀବନ ସାରା ଦୋଷ ବିଷ। କିନ୍ତୁ ମଣିଷ ବର୍ତ୍ତମାନ କ'ଣ ଭାବୁଛି ସେଟାକୁ? ସେ ଇଏ ହେଉଛି କିଏ ଜାଣିନି ଆଜ୍ଞା। 50 ବର୍ଷ ସଂସାର ସହିତ ରହିବା, 50 ବର୍ଷ ଈଶ୍ୱରଙ୍କ ଆଡ଼କୁ ଯିବା, ଜୀବନଟା 100 ବର୍ଷର ଜୀବନ। ଏକାଥରକେ ସଂଗ୍ରହ ହେଇନାହିଁ, ଏକାଥରକେ ବି ଛାଡ଼ି ପାରିବାନି। କେହି କହୁନି ସାଙ୍ଗେ ସାଙ୍ଗେ ଛାଡ଼ନ୍ତୁ ବୋଲି। ଛାଡ଼ିବାର ଏକ ଅଭ୍ୟାସ କରନ୍ତୁ, ଯୋଡ଼ିବାର ଏକ ଅଭ୍ୟାସ କରନ୍ତୁ। କିଏ ମନା କଲା? ଆପଣ ଯୋଡ଼ନ୍ତୁ। ସମାଜରେ ଚଳିବା ପାଇଁ ଦୀନ ହୀନ ଦରିଦ୍ର ଭାବରେ କାହିଁ ବଞ୍ଚିବେ? ଭଲ ଘର କରିବେ, ଭଲ ଖଟ ରଖିବେ, ଭଲ ପଲଙ୍କ ରଖିବେ, ଭଲ ଗଦି ରଖିବେ, ଭଲ ବେଡସିଟ୍, ମାନେ ଯେମିତି ଆପଣ ଜଣେ ସୁସ୍ଥରେ ଚଳିବା ପାଇଁ ଯେତିକି ଆବଶ୍ୟକ, କିଏ ମନା କଲା? କୋଉ ଶାସ୍ତ୍ର ଲେଖିନି ଆପଣ ଗରିବ ଭଳିଆ ବଞ୍ଚନ୍ତୁ, ହୀନ ହେଇକି ବଞ୍ଚନ୍ତୁ, ଦୁଃଖ ହେଇକି ବଞ୍ଚନ୍ତୁ, କିଏ କହିନି? ସବୁଦିନ ସନ୍ଧ୍ୟାରେ କହୁଛୁ ଅଦୀନାହା ଶ୍ୟାମ ଶରଦ ଶତମ୍। ଅଦୀନ ଭାବରେ ଦୀନହୀନ ହେଇ ବଞ୍ଚିବି କ'ଣ? ମୋ ଘରୁ ଜଣେ ଅତିଥି ଆସିବ, ଖାଇଟେ ପାଇବନି, ମୁଁ ଦେଇପାରିବିନି, କାହିଁ କରିବିନି, କାହିଁ କରିବିନି ନା? ସବୁ ସମ୍ପନ୍ନ ଥିବ ମୋର। କିନ୍ତୁ ଏ ସମ୍ପନ୍ନ ଥିବ କ'ଣ ପାଇଁ? ମୁଁ ଭଲରେ ରହିବି। କିନ୍ତୁ ମୁଁ ଭଲ ରହିବାଟା କ'ଣ? ସମ୍ପନ୍ନ ଦରକାର, ଧନ ଦରକାର ନା ଜ୍ଞାନ ଦରକାର? ସେଥିପାଇଁ କ'ଣ କରିବି? ସବୁ ଠିକ ଅଛି, ଗୃହସ୍ଥ ଜୀବନ ପାଇଁ ଏଗୁଡ଼ିକ ଆବଶ୍ୟକ। ଗୃହସ୍ଥ ଜୀବନର ପରବର୍ତ୍ତୀ ଜୀବନରେ କ'ଣ କରିବି? ନାଇଁ, ସମ୍ପତ୍ତିକୁ ଛାଡ଼ି ଧରି ଧୀରେ ଧୀରେ ଛାଡ଼ି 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 ଯିବେ। କାହିଁକି ନା ଟିକେ ଛାଡ଼ି ଛାଡ଼ିବାର ଅଭ୍ୟାସ ହେଇଗଲେ ଏକାଥରେ ଛାଡ଼ିଲେ କଷ୍ଟ ହେବ ନାହିଁ। ତେଣୁ ଛାଡ଼ିବା ପାଇଁ 50 ବର୍ଷ ଦରକାର, ଯୋଡ଼ିବା ପାଇଁ 50 ବର୍ଷ ଦରକାର। କିଏ ମନା କରୁନି।
जिंदगी एक किराया का घर है, ଶୁଣିଥିବେ ସେ ଗୀତ ଆଜ୍ଞା, एक ना एक दिन जाना पड़ेगा। କିଏ ଜାଣିଛି ଦିନେ ଯେତେବେଳେ ଯିବା। ଆପଣମାନେ ଭିତରେ ବହୁ ଲୋକ ଥିବେ ଭଡ଼ା ଘରେ ଯେ ରହୁଥିବେ, ଭଡ଼ା ଘର ବସିକି ବାଗାନ ତାକୁ ଭଙ୍ଗା ଭଙ୍ଗି କରିକି ଆଉ ଥରେ ପସ୍ତରା କରି ବାଗାନ ତାକୁ, ତା ଘର ସେଇ ବାଗର, ମୁଁ କାହିଁ ବାଗେଇବି? ଠିକ ନା ନାଇଁ? ସେ କହିଲେ जिंदगी एक किराया का घर है। ବୁଝିବା ଦରକାର, ମୋତେ କିଛି ଦିନ ପାଇଁ ଶରୀର ମିଳିଛି, ୟା ଭିତରେ ମୁଁ ସବୁ କିଛି ଗ୍ରହଣ କରିବି, ମନା ନାହିଁ। ୟା ଭିତରେ ପୁତ୍ର ପାଇଁ ଚିନ୍ତା କରିବି, କନ୍ୟା ପାଇଁ ଚିନ୍ତା କରିବି, ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ସବୁ ପାଇଁ ଚିନ୍ତା କରିବି। ଏ ସବୁ କଥା ଚିନ୍ତା କଲା ଭିତରେ ଟିକେ ଈଶ୍ୱରଙ୍କ କଥା ଚିନ୍ତା କରିବି ତ, ଯେ ପାଣି ଦେଇଛି, ପବନ ଦେଇଛି, ପୃଥିବୀ ଦେଇଛି, ମା ଦେଇଛି, ବାପା ଦେଇଛି, ତା କଥା ଚିନ୍ତା କରିବେ ନା ନାହିଁ? କ'ଣ ବୁଝୁଛନ୍ତି ଆଜ୍ଞା? ସମସ୍ତ କଥା ଚିନ୍ତା କରିବି। ସମସ୍ତଙ୍କ ଚିନ୍ତା ଭିତରେ ମୁଁ ମୋ କଥା ଚିନ୍ତା କରୁଛି ନା ନାହିଁ? ବୁଝିବେ କି ଆଜ୍ଞା? ଡାଇନିଂ ଟେବୁଲରେ ଆମେ 5 ଜଣ ଖାଉଛେ, କ'ଣ ବୁଝୁଛନ୍ତି? ଆଜିକାଲି ମଣିଷ ତଳେ ବସି ଖାଉଛି ଆଜ୍ଞା। ଆଧୁନିକତା ବର୍ତ୍ତମାନ କେହି ଯାଚିକି ଆଉ ଖାଉନା, ସବୁ ମାଗିକି ଖାଉଛନ୍ତି। ଆଗେ 1000 ଦବୁ, ତାପରେ ଧାଡ଼ିରେ ଠିଆ ହବୁ, ପୁଣି ମାଗିବୁ, ପୁଣି ଡାଲି ତରକାରୀ ସାର୍ଟର ପଡ଼ିବ, ତାକୁ ନେଇ ସରକୁ ନେଇ ଘରେ ଖର୍ଚ୍ଚ କରିବୁ ନା କ'ଣ? ଆଉ ବୁଦ୍ଧି ତ ଯାହା ଅଛି, ଆଉ ତା କରିବୁ କ'ଣ? ସେଇ ଯୋଉ କଥାଟି ମୁଁ ଆପଣ ପଚାରୁଛି ଆଜ୍ଞା, କିଏ କହିଲା ଖାଇବେନି, କିଏ କହିଲା କରିବେନି? ଭୋଗ ବିଳାସ ପ୍ରଚୁର ମାତ୍ରା ଥିବା ସତ୍ତ୍ୱେ ବି ମଣିଷ ବର୍ତ୍ତମାନ କ'ଣ କରୁଛି? ଆରେ ଭାଇ, ଭୋଗ ମନା କଲା କିଏ? ଆପଣ ଡାଇନିଂ ଟେବୁଲରେ 10 ଜଣ ଲୋକ ଖାଉଛନ୍ତି, 5 ଜଣ ଲୋକ ଖାଉଛନ୍ତି, କିନ୍ତୁ ମୁଁ ମୋ ପାଇଁ ଖାଉଛି ନା ମୋ ସ୍ତ୍ରୀ ପାଇଁ ଖାଉଛି? ସ୍ତ୍ରୀ ସ୍ୱାମୀ ପାଇଁ ଖାଉଛି ନା ନିଜ ପାଇଁ ଖାଉଛି ଆଜ୍ଞା? ଆରେ ନିଜ ପାଇଁ ଖାଉଛ, ନିଜ ପାଇଁ ଶୋଉଛ, ଶୋଇଲା ବେଳେ ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ, ପୁଅ ପାଇଁ, ଝିଅ ପାଇଁ ଶୋଉଛ ନା ନିଜ ପାଇଁ ଶୋଉଛ? କେତୋଟି ଜିନିଷ ଅନ୍ୟ ପାଇଁ କରିହବ ନାହିଁ, ଏଟାକୁ ନିତ୍ୟ କର୍ମ କହନ୍ତି। ଆରେ ଈଶ୍ୱରଙ୍କ ଭଜନଟା ନିତ୍ୟ କର୍ମ ନା ନୈମିତ୍ୟ କର୍ମ? ଆଉ ସେଇଟା କେମିତି ବର୍ତ୍ତମାନ ମଣିଷ ଠିକା ଦେଇ ଦଉଛି, ନନା ତମେ ମୋ ପାଇଁ କରିଦବ, ଠିକ ନା ଭୁଲ? ଇଏ ବଡ଼ ବିଚିତ୍ର ବୁଦ୍ଧି ମଣିଷକୁ ପଶୁଛି। ଖାଇମି ମୋ ପାଇଁ, ନନା ଖାଇଲେ ମୋର ହବନି, ହବ? ରୋଗ ମତେ ହବ, ଡାକ୍ତର ଔଷଧ ଖାଇଦେଲେ ହବ, ଆଉ ମତେ ଖାଇବାକୁ ପଡ଼ିବ ନା। ଆଉ ଈଶ୍ୱର ଭଜନଟା କ'ଣ ଏଡ଼େ ଛୋଟ ଜିନିଷ ନା ଆଉ ଜଣେ କରିଦବ ତମ ପାଇଁ? ଆରେ ତମେ ଟିକେ ଭଜନ କର, ତମେ ଟିକେ ପ୍ରାର୍ଥନା କର, ତମେ ଟିକେ ଉପାସନା କର। ଏହା ହିଁ ସଂସାରର ସବୁ କଥା ଭାବିବି, ମୋ କଥା ବି ଭାବିବି ନା, ମୁଁ ପୁଅ କଥା ଭାବିବି, ଝିଅ କଥା ଭାବିବି, ସଂସାର କଥା ଭାବିବି, ନିଜ ବି ଭାବିବି ତ। ମୁଁ ତ ଭଲରେ ରହିଲେ ପିଲାକୁ ଚଳେଇବି, ଘରକୁ ଚଳେଇବି, ସବୁ କିଛି ଚଳେଇବି। ଠିକ ସେଇ କଥା ସଂସାର କ୍ଷେତ୍ରକୁ ଆଣନ୍ତୁ। ମୁଁ ସବୁ କରିବି, ଘର କରିବି, ଦ୍ୱାର କରିବି, ସଂସାର ସବୁ କଥା ବୁଝିବି, କିନ୍ତୁ ଯିଏ ମୋତେ ଆଣିଛି, ଯିଏ ମୋତେ ସଂସାରରେ ଆତ୍ମା ସହିତ ଶରୀରର ସଂଯୋଗ କରିଛି, ତା କଥା ଟିକେ ଭାବିବି ତ। ଯଜୁର୍ବେଦର ମନ୍ତ୍ର, କସ୍ତ୍ୱା ଯୁନକ୍ତି ସତ୍ୱା ଯୁନକ୍ତି କସ୍ମୈତ୍ୱା ଯୁନକ୍ତି ତସ୍ମୈତ୍ୱା ଯୁନକ୍ତି କର୍ମଣି ମାମ ବେଶାୟ ମାମ। କହିଲେ ବାବା, କିଏ ତୋର ଶରୀର ସହିତ ଆତ୍ମାକୁ ଯୋଡ଼ିଲା? ସେ କହିଲା ସତ୍ୱା ଯୁନକ୍ତି, ସେହି ତମକୁ ଯୋଡ଼ିଛି। ଆପଣ କେବେ ଶରୀର ସହିତ ଆତ୍ମାକୁ ଯୋଡ଼ିଲେ କ'ଣ ପାଇଁ? ନା ତସ୍ମୈତ୍ୱା ଯୁନକ୍ତି। କସ୍ମୈ ଯୁନକ୍ତି, କ'ଣ ପାଇଁ ଯୋଡ଼ିଲେ? ନା ତସ୍ମୈତ୍ୱା ଯୁନକ୍ତି, ଏକମାତ୍ର ଲକ୍ଷ୍ୟ ହେଉଛି ତାଙ୍କୁ ପାଇବା। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ପାଇନାହାନ୍ତି ସେଦିନ ପର୍ଯ୍ୟନ୍ତ ଚାଲିବ, ଜନ୍ମ ମରଣ ଚକ୍ର ପଡ଼ିବ। ସେଇଟା ଆପଣ ଶୀଘ୍ର ପାଇବେ କି ଦୂରରେ ପାଇବେ ଆପଣଙ୍କ ଉପରେ ନିର୍ଭର କରେ। ପାଇବାକୁ ପଡ଼ିବ। କ'ଣ ଆଜ୍ଞା? ନ ପାଇଲେ ହବନି ଆଜ୍ଞା, ପାଇବାକୁ ପଡ଼ିବ। ପାଇବାର ଯୋଗ୍ୟ ମୁଁ ପାଇବି, କିଏ କହିଲେ ପାଇବନି? ପଶୁ ଶରୀରରେ ହବନି। ପରମାତ୍ମା କେବଳ ଏ ମନୁଷ୍ୟ ଶରୀରକୁ ଦେଇଛନ୍ତି। ମନୁଷ୍ୟ ଶରୀରକୁ ସେ ଶକ୍ତି ଦେଇଛନ୍ତି, ତୁ ହିଁ ମୁକ୍ତି ପାଇବୁ। ମୁକ୍ତି ପାଇବାର ଏକମାତ୍ର ଦ୍ୱାର ହେଉଛି ଏ ଶରୀର, ମାନବ ଶରୀର। ଭାଗବତକାର କ'ଣ ଲେଖିଲେ? ଆପଣମାନେ ଭାଗବତ ପଢୁଥିବେ, ଲେଖିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ନରକକୁ ନିସ୍ତାର କରିବାର ଦ୍ୱାର ମିଳିଛି। ଏଭଳିଆ ନାବ ପାଇକି ଯଦି ଆପଣ ଭବସାଗରରୁ ତରିବେ ନାହିଁ, ଏମନ୍ତ ନାବ ଥାଉ କୂଳେ ଯହୁ ନତରେ ଭବ ଜଳେ। ଭାଗବତ କା ଲେଖିଛି, ଛାଡ଼ନ୍ତୁ ବେଦାନ୍ତ କଥା। ଏ ଶରୀର ପାଇ ଯଦି ଆପଣ ଈଶ୍ୱର ପ୍ରାପ୍ତି ନହେଲା, ଆଉ କ'ଣ ହେଲା? ସବୁ ତ କଲେ, ଘର କଲେ, ଦ୍ୱାର କଲେ, ଟିଭି କଲେ, ଫ୍ରିଜ କଲେ, ସବୁ କଲେ, କିନ୍ତୁ ସବୁ କରିଥିବା ଶରୀର ପାଇଁ କେବେ ଟିକେ ଈଶ୍ୱର ଭଜନରେ ଆସନ୍ତୁ।
ସବୁ ମିଳିଲା, ସେ ମିଳିଲାନି। କହିନେ କ'ଣ ଆପଣ ନେବେ? ମତେ କାହିଁ ଲାଗୁନି। କିଛି କିଛି ମନ ଯେତେବେଳେ ମାଡ଼ ଗାଳି କଷ୍ଟ ହଉଛି, ସେତେବେଳେ କାହା କଥା ମନେ ପଡୁଛି? ଭଗବାନ କଥା। ନହେଲେ ସୁଖର କ'ଣ ମନେ ଅଛି? କଣ ବୁଝୁଛନ୍ତି? ସୁଖ ମେ ସୁମିରନ କରେ ନା କୋଇ, ଦୁଃଖ ମେ ସୁମିରନ କରେ। ସବୁ ମନେ ପଡୁଛି କେତେବେଳେ କହୁଥିଲି? ଯେତେବେଳେ ଦୁଃଖ ପଡୁଛି। ସେ କହୁଛି ସୁଖରେ ଯିଏ ସଂସ୍ମରଣ କରେ ସେ ହିଁ ଈଶ୍ୱର। ହେ ପ୍ରଭୁ, ଆଜି ଯୋଉ ସୁଖ ତୁ ଦେଇଛୁ ଆପଣଙ୍କର କୃପା, ଆଜି ଯଦି ବି କିଛି ଦୁଃଖ ମିଳିଛି ତୋରି ବି କୃପା। କାହିଁକି ନା ହୁଏତ ମୋ ଜୀବନରେ କିଛି ତ୍ରୁଟି ବିଚ୍ୟୁତି କରିଛି, ସେଥିପାଇଁ ଦୁଃଖ ମିଳୁଛି। ଯଦି ବି କିଛି ସୁଖ ମିଳୁଛି ସେଇଟା ଆପଣଙ୍କର ନିୟମକୁ ମାନିଛି, ଆପଣଙ୍କର ନିୟମକୁ ମାନିଛି ବୋଲି ସୁଖ ମିଳୁଛି। ଆପଣଙ୍କ ନିୟମକୁ ଯୋଉଦିନ ମାନେ ନାହିଁ ସେଦିନ କ'ଣ ହଉଛି? ଦୁଃଖ ମିଳୁଛି। ଏସବୁ ମୋର କର୍ମ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିତି କୁବୁଦ୍ଧିରେଷା। ଅନ୍ୟ ମତେ ଦଉଛି, ଏଟା ଦୁଃଖ ନୁହଁ। ଅହಂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକ। କର୍ମସୂତ୍ରରେ ମଣିଷ ବନ୍ଧନ। କଣ ବୁଝୁଛନ୍ତି ତ? ସୁଖ ମୋ ହାତରେ ଆଜ୍ଞା, କିଏ ନେଇଯିବ ମୋ ଠାରୁ? କେହି ମୋ ଠାରୁ ସୁଖ ନେଇପାରିବେ ନାହିଁ। ମୋ ସୁଖ ମୋ ପାଖରେ। ଜଣେ ଲୋକ କହିଲା, ଆଜ୍ଞା ସ୍ତ୍ରୀଟା ସବୁବେଳେ ମୋତେ ଗାଳି ଦଉଛି, ମୁଁ କେତେ କ'ଣ ତାକୁ ଉତ୍ତର ଦେବିନି ନା? ମୁଁ କାହିଁ ଉତ୍ତର ଦେବୁ, ତୁ ନୀରବ ସେ ଶୁଣୁ। କହିଲା କ'ଣ? କହିଲା ବାରମ୍ବାର ବାରମ୍ବାର ଶୁଣିବୁ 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 ଶୁଣିବୁ। ସେ କହ ତମକୁ କହିବା ଯା ନ କହିବା ସେଇଆ, ବନ୍ଦ ହବ ନା ନାହିଁ ଆଜ୍ଞା? କତ କାଠଟା କହିକି ଲାଭ କ'ଣ, ପଥରଟା କହିକି ଲାଭ କ'ଣ? ତମେ ସେ ବିଚାର କରିଦେଲଣି ଏ ଲୋକ କାଠ ପଥର ହେଇଗଲାଣି। କାଠ ପଥର ପରେ ନ ଶୁଣିଲେ ସେ କ'ଣ କହିବ? ତମକୁ କହିବା ଯା, ସେଟା ତ କାମ ଶେଷ। ଆଉ ତମେ ଉତ୍ତର ଦେଲା ବେଳକୁ ଭାବୁଛି ହବ ନା ନାଇଁ ଆଜ୍ଞା? ତେଣୁ ବେଳେବେଳେ ଠିକ ଅଛି, ମୁଁ ଭୁଲ କରିଛି, ମୋ ଦ୍ୱାରା କାହିଁକି କରି ବଢ଼େଇବି କଥାକୁ, ନୀରବ ରହିଲେ ଭଲ। କାହିଁକିନା ମୋତେ ସବୁଠି ସବୁଦିନ ଏଠି ରହିବାର ଅଛି। ସୁଖରେ ରହିବି ନା ଦୁଃଖରେ ରହିବି ମୁଁ ଜାଣିବି, ବିଚାର କରିବି। ଏଇଠି ରହିବାର ଅଛି, ୟାରି ସହିତ ରହିବାର ଅଛି। ଦୁଃଖ ରହିବେ ନା ସୁଖ ରହିବେ, ଇଏ ବୁଦ୍ଧି ମଣିଷ ବିଚାର କରିବ ନା। ବୁଝିପାରୁଛନ୍ତି ତ? କୌଣସି ବାଟେ ମୋର ହାତଟା ଭାଙ୍ଗିଗଲା, ଧରନ୍ତୁ ଆକସ୍ମିକ ଦୁର୍ଘଟଣାରେ ହାତଟା ଭାଙ୍ଗିଗଲା, ଏଇ ହାତ ନେଇ ଚଳିବାକୁ ପଡ଼ିବ। ଗୋଡ଼ ଭାଙ୍ଗିଗଲା, ଏଇ ଗୋଡ଼ ନେଇ ଚଳିବାକୁ ପଡ଼ିବ। ଆପଣ ଲୋକର ବହୁତ ଲୋକଙ୍କର ବେକରେ ବଥ ଅଛି, ଦେଖିବେ ଆପଣ ବିଭିନ୍ନ ପ୍ରକାର ରୋଗ ଅଛି, ତା ସାଙ୍ଗରେ ସେ ଚଳୁଛି ନା ନାହିଁ? ତାହା ହିଁ ଜୀବନର ଚର୍ଚ୍ଚା। କାହାର ପୁରା ଅଛି ମୋର ଦୁଃଖ ନାହିଁ, ମୁଁ ୟା ସହିତ ଚଳିବାକୁ ପଡ଼ିବ। ମୁଁ ଜଗତସିଂହପୁର ଗୋଟେ କାର୍ଯ୍ୟକ୍ରମରେ ଥାଏ, ସେଦିନ ବିଷୟ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବିଷୟ। ମୁଁ ସବୁ କଥା ଉଦାହରଣ ଦେଇ ସାରିଲା ପରେ ଜଣେ ମାଟି ଆମର ପଛରେ ବସିଥିଲା, ଉଠି କହିଲା, ପଣ୍ଡିତଜୀ ଆପଣ ତ କହିଲେ ସମସ୍ତେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋତେ ଗୋଟେ ପୋଲିଓ ଛୁଆ କାହିଁକି ଦେଲେ? ସବୁଦିନ ତାରି ସେବାରେ ମୋ ଜୀବନ ଯାଉଛି। ମୁଁ କେବେ ଭାବିନଥିଲି ସେ ଏମିତି ପ୍ରଶ୍ନ ପଚାରିବେ। ଆଉ ଟିକେ ଭାରି କ୍ରୋଧରେ ବି କହୁଛନ୍ତି, ମାନେ ତାଙ୍କର ଘରେ ଯେଉଁ ଅଭିମାନ, ଯେଉଁ ଦୁଃଖ, ସେ ଯନ୍ତ୍ରଣା, ସେ କ'ଣ କରିବା ସେ କହୁଛନ୍ତି। ମୁଁ କହିଲି ମା, ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ? ନା ନ୍ୟାୟକାରୀ। ମୁଁ କହିଲି ଈଶ୍ୱରଙ୍କର ବିଚାର ଭ୍ରାନ୍ତ ନା ଅଭ୍ରାନ୍ତ? ନା ଈଶ୍ୱର କେବେ ଭୁଲ କରନ୍ତିନି। ମୁଁ କହିଲି ଈଶ୍ୱର ପକ୍ଷପାତୀ ନା ପକ୍ଷପାତ ରହିତ? ନା ପକ୍ଷପାତୀ ନୁହନ୍ତି, ତାମାନେ ଜଣକୁ ବେଶୀ ଜଣକୁ କମ ଦିଅନ୍ତି ନାହିଁ। ମୁଁ କହିଲି ତିନିଟା ଲକ୍ଷଣ ଥିବା ଈଶ୍ୱର ତତେ କାହିଁ ଦୁଃଖ ଦେବେ? ତାହେଲେ ଦୁଃଖଟା ମୋର କର୍ମର ଫଳ ନା ଈଶ୍ୱରଙ୍କର ଦାନ? ବୁଝିପାରୁଛନ୍ତି ତ? ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା, ବିଚଳିତ ନୋହି ତହିରେ ଖୋଜେ ଆଗାମୀ ରାହା। ଭୀମ ଭୋଇ ଲେଖିଲେ ସ୍ତୁତି ଚିନ୍ତାମଣି। କହିଲେ ଅତୀତର କୋଉ କୁକର୍ମ ପାଇଁ ଫଳ ଭୋଗୁଛି, ସେଥିରେ ବିଚଳିତ କାହିଁକି ହେବି? ବୁଝିପାରୁଛନ୍ତି ତ? ଆରେ ଭାବିବା ଠିକ ଅଛି। କହିଲେ ମା କ'ଣ କହୁଛନ୍ତି ଆପଣ? ମୋତେ କହିଲେ ପଣ୍ଡିତ ଆପଣ କ'ଣ କହିବାକୁ ଚାହାନ୍ତି? ମୁଁ କହିଲି ମା, କେଉଁ ଜନ୍ମ ଜନ୍ମାନ୍ତରରେ ସନ୍ତାନ ପ୍ରତି ତୁ ଅବହେଳା କରିଛୁ, ହୁଏତ ପରମାତ୍ମାଙ୍କର କୃପାରେ ବା ପରମାତ୍ମା ତୋତେ କର୍ମଫଳ ଦେଇଛନ୍ତି, ଏ ଜନ୍ମରେ ଏଇ ପିଲାକୁ ତିଆରି କରି ଯେ ଡାକ୍ତର ଇଞ୍ଜିନିୟର କି ଭଲ ମଣିଷଟି ତିଆରି କରିଦେବୁ, କର୍ମର ଫଳ ବି ଚାଲିଯିବ, ନୂତନ କର୍ମର ଧାରା ବି ସୃଷ୍ଟି ହେଇଯିବ। କିଏ କହିଲା ହବନି? ଯାହା ମିଳୁଛି ଠିକ ପ୍ରଭୁ ଦେଇଛ, ଦୁଃଖ କରିବାର ନାହିଁ, କିଛି କରିବାର ନାହିଁ। ଏବଂ ମୁଁ ପ୍ରଯତ୍ନ ପୂର୍ଣ୍ଣ କରିବି, ତା ଭିତରେ ଯାହା ମିଳିଲା ତାକୁ ବି ଗ୍ରହଣ କରିବି। ଭାବିବାର କ'ଣ ଅଛି? ମଣିଷ ଅନେକ ପ୍ରଯତ୍ନ କରେ, କିନ୍ତୁ ଫଳଟା ସବୁ ନିଜ ଇଚ୍ଛାରେ ହୁଏ ନା। ବେଳେବେଳେ ଦେଖିବେ ଆପଣ ପୂର୍ଣ୍ଣ ମାତ୍ରାରେ ଧାନ ସୁନ୍ଦର ହେଇଥିବ, ଶେଷରେ ବାତ୍ୟା ହେଇଯିବ, ଶେଷରେ ବନ୍ୟା ହେଇଯିବ। କ'ଣ କରିବେ ଆପଣ?
ଅନେକ ସମୟରେ ସେ ଦୁଃଖକୁ ମଧ୍ୟ, ଆଦି ଦୈବିକ ଦୁଃଖକୁ ଈଶ୍ୱରଙ୍କର କୃପା ବୋଲି ମାନିବାକୁ ପଡ଼ିବ। ସେଥିପାଇଁ କହିଲେ ବନ୍ଧୁ, ମୋହ ଆସିବ, ଆସୁ, ମନା ନାହିଁ। ମଣିଷ ଜନ୍ମ ନେଇଛି, ମୋହ କରିବନି, ନିଜର କରିବନି, ଆନ୍ତରିକତା ରହିବନି, ପିଲାମାନଙ୍କ ପ୍ରତି ସ୍ନେହ ରହିବନି, ଶ୍ରଦ୍ଧା ରହିବନି, ବଞ୍ଚିବ କେମିତି? ଆବଶ୍ୟକ ଆଜ୍ଞା। ମୋ ପୁଅ ମୋର, ମୁଁ ସମାଜର କାମ କରିବି, ସମାଜର ସମସ୍ତଙ୍କୁ ସ୍ନେହ କରିବି, ଶ୍ରଦ୍ଧା କରିବି, କିନ୍ତୁ ମୋ ପୁଅ ପାଇଁ ମୁଁ ବି କିଛି କାର୍ଯ୍ୟ କରିବି। ସଂସାରର ସମସ୍ତଙ୍କ ମା ପ୍ରତି ମୁଁ ସମ୍ମାନ ଦେବି, କିନ୍ତୁ ମୋ ମା ତା ପ୍ରତି ତ ସେବା କରିବି। ଆବଶ୍ୟକଟା ମନା ନାହିଁ, କିନ୍ତୁ ତାର ମଧ୍ୟ ଗୋଟେ ସୀମା ଅଛି ନା? ସେ ସୀମାକୁ ତ ନେଇବାକୁ ପଡ଼ିବ ନା ନାହିଁ? ସେ କହିଲେ, ମୋତେ ଜଣେ ମୁକ୍ତ ହେବାକୁ ପଡ଼ିବ। କ'ଣ ମୁକ୍ତ? ପରମାତ୍ମା ମୋତେ କରିଛନ୍ତି କେବଳ ଶରୀର ସହିତ ଯୁକ୍ତ, ଆଉ ଯେତେ ପଦାର୍ଥ ଦେଇଛନ୍ତି ସବୁ ମୋ ଠାରୁ ମୁକ୍ତ ନା ଯୁକ୍ତ? ରୂପ ଆଖିଠାରୁ ଦୂରରେ ନା ପାଖରେ? ଦୂରରେ ଅଛି ବୋଲି ଦେଖାଯାଉଛି। ଆଖି କେବେ ଆଖିର ରୂପ ଦେଖିପାରିବନି, ତା ପାଇଁ ଗୋଟେ ଦର୍ପଣ ଆବଶ୍ୟକ। ବୁଝିପାରୁଛନ୍ତି ତ? ଏ ସବୁ ଗୁଡ଼ାକ ଦୂର ବୋଲି ଠିକ ଅଛି, ପରମ ଦେଇଛନ୍ତି, ସୁବ୍ୟବସ୍ଥା କରିଛନ୍ତି। ନାକ ଦେଇଛନ୍ତି, ଗନ୍ଧ ଫୁଲରେ ଦେଇଛନ୍ତି, ଫୁଲର ଗନ୍ଧକୁ ନାକ ପାଖକୁ ଆଣିବା ପାଇଁ ପବନର ବ୍ୟବସ୍ଥା କରିଛନ୍ତି। ଜିହ୍ୱା ଦେଇଛନ୍ତି, ଖାଦ୍ୟରେ ସ୍ୱାଦ ଦେଇଛନ୍ତି, ଜିହ୍ୱାର ସ୍ୱାଦ ଆମ ପାଖକୁ ଆସିବା ପାଇଁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରି, ଏସବୁ ଠିକ ଅଛି, ଆବଶ୍ୟକ। କିନ୍ତୁ ଆବଶ୍ୟକ କ'ଣ ପାଇଁ? ଶରୀରର ପୂର୍ତ୍ତି ପାଇଁ। ଏ ଶରୀରର ପୂର୍ତ୍ତି ହେଇସାରିଲା ପରେ ଯିଏ ଶରୀର ଦାତା, ତାଙ୍କ ପାଇଁ ତ କିଛି କରିବି ନା। ଅନୁରୋଧ କରୁଛି ମା, ଏକ ସଂକଳ୍ପ ନେଇକି ଯାଆନ୍ତୁ। ପ୍ରାତଃ କାଳରେ, ସାୟଙ୍କାଳରେ ଈଶ୍ୱରଙ୍କର ଭଜନ ବିନା ମୁଁ କର୍ମ ଆରମ୍ଭ କରିବି ନାହିଁ। ମୁକ୍ତିର ମାର୍ଗ, ଏବେ ମୁକ୍ତିର ମାର୍ଗ କହୁଛି। ତାରି ଭିତରେ ଥାଇ ବି ଆପଣ ମୁକ୍ତ। ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣଙ୍କର ଧନ ବଡ଼ ନା ଶରୀର ବଡ଼? ଶରୀରଟା ବେଶୀ ଉପଯୋଗୀ ନା ଧନ ବେଶୀ ଉପଯୋଗୀ? ମିଛ କଥା କହୁଛି। ବର୍ତ୍ତମାନ ଶରୀରକୁ ଡବଲ ଖଟେଇ ପଇସା ରୋଜଗାର କରୁଛି କିଏ? ଓଭର ଡ୍ୟୁଟି ଆଜ୍ଞା। ତାହେଲେ କୋଉଟା ବଡ଼, ଧନ ବଡ଼ ନା ଶରୀର ବଡ଼? ନିଜେ କହୁନାହାନ୍ତି ଆଜ୍ଞା। ବୁଝିପାରୁଛନ୍ତି ତ? ସବୁ ସୀମା ଟପିଗଲେ ଯାହା ହୁଏ, ଆଉ କ'ଣ? ତେଣୁ ଶରୀର ବଡ଼ ବୋଲି ନ ଭାବିକି ଆଜ୍ଞା ଧନଟା ବଡ଼ ଭାବିଲେ। କିନ୍ତୁ ଶାସ୍ତ୍ର କହୁଛି ଶରୀର ନୁହେଁ, ଧନ ବଡ଼ ନୁହେଁ, ଆପଣଙ୍କ।